ଭଲ ଥିଲେ, ଇଞ୍ଜେକ୍ସନ ଦେବାରୁ ଛାଟିପିଟି ହେଲେ। ନର୍ସଙ୍କ ଅବହେଳାରୁ ଚାଲିଗଲା ମୋ ଜ୍ୱାଇଁଙ୍କ ଜୀବନ। ଭଲ ଲୋକକୁ ସେମାନେ ମାରିଦେଲେ। ଡାକ୍ତରଖାନାରେ ପୁରା ପରିବାର। ଅଭିଯୋଗ ଚିତ୍କାରରେ ଫାଟି ପଡୁଛି ପୁରା ଡାକ୍ତରଖାନା ପରିସର। କାହିଁକିନା ନର୍ସ ଜଣକ ଭୁଲ ଇଞ୍ଜେକ୍ସନ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଭଲ ଲୋକଟାକୁ ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ଦୃଶ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୁଆଖିଆ ଥାନା ତଥା ରସୁଲପୁର ବ୍ଲକ ବାଉଁଶ ଅଣ୍ଟା ଗାଁର ଭରତ କୁମାର ଦାସ। କିଛିଦିନ ତଳେ ତାଙ୍କର ପାରିବାରିକ କଳହ ଯୋଗୁଁ ସେ ଘାସମରା ବିଷାକ୍ତ ଔଷଧ ଖାଇ ଦେଇଥିଲେ। ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ପାଖରେ ଥିବା ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥିଲା। ଆଉ ସେଠାରୁ ନିଆଯାଇଥିଲା ଯାଜପୁର ମୁଖ୍ୟ ଚିକିତ୍ସାଳୟ। ସେଠାରେ ଚିକିତ୍ସା ହେବା ପରେ ସୁସ୍ଥ ଅନୁଭବ କରିଥିଲେ ଭରତ। ତାପରେ ଚଲାବୁଲା ମଧ୍ୟ କରିଥିଲେ। ଏମିତିକି ବାହାରକୁ ଯାଇ ଚାହା ଜଳଖିଆ ଆଣି ପାଖ ରୋଗୀଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ହେଲେ ହଠାତ୍ ଜଣେ ନର୍ସ ଆସି ତାଙ୍କୁ ଶୋଇବା ପାଇଁ କହି ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇଥିଲେ। ଆଉ ଇଞ୍ଜେକ୍ସନର କିଛି ସମୟ ପରେ ଛାଟିପିଟି ହୋଇଥିଲେ ରୋଗୀ। ଆଉ ସାଙ୍ଗେ ସାଙ୍ଗେ ଚାଲିଯାଇଥିଲା ତାଙ୍କର ଜୀବନ।
ଆଉ ସେ ନର୍ସ କହିଲା, ନା ନା, ତମେ ଶୁଅ, ମୁଁ ଗୋଟେ ଇଞ୍ଜେକ୍ସନ ଦେଇଦେଇଛି। ଇଞ୍ଜେକ୍ସନଟା ଯେଉଁଭଳିଆ ଦେଇଦେଇଛନ୍ତି, ତାପରେ ଜଷ୍ଟ ଯାଇ ତାଙ୍କ ଅଫିସରେ ପହଞ୍ଚିଛନ୍ତି, ମୋ ଜୋଇଁ ବାଡ଼େଇ ଛାଟି ହେଲା। ବାଡ଼େଇ ଛାଟି ହେବା ବେଳକୁ ମୋ ଝିଅ ଯାଇକି ଦୌଡ଼ି ଦୌଡ଼ି ଗଲା, କହିଲା, କାହିଁକି ତମେ ଇଞ୍ଜେକ୍ସନ ଦେଲ, ବାଡ଼େଇ ଛାଟି ହେଉଛି, ଆସନି ଆସନି। ସିଏ ନର୍ସ କହିଲା, ନା, ଡାକ୍ତର ଆସିନେ ଦେଖାହବ। ସିଏ ମୋ ଝିଅ ଆଇଲା ବେଳକୁ, ସେଠୁ ଆଇଲା ବେଳକୁ ମୋ ଜୋଇଁ ମରିଗଲେ।
ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଡାକ୍ତର ଓ ନର୍ସଙ୍କ ବିରୋଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ପ୍ରତିକ୍ରିୟା ରଖିଛନ୍ତି। ଯଦି କୌଣସି ନର୍ସ କିମ୍ବା ଡାକ୍ତର ନିଜ କାର୍ଯ୍ୟରେ ଅବହେଳା କରି ତ୍ରୁଟି କରିଛନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଆମେ ପ୍ରପର ଇନଭେଷ୍ଟିଗେସନ୍ କରିବୁ, ଇନକ୍ୱାରି କରିବୁ, ତାପରେ ଆମେ ଗୋଟେ ରିପୋର୍ଟ ଦେବୁ। ଜଷ୍ଟିସ୍ ଗୋଟେ ତାକୁ ନିଶ୍ଚୟ ତାଙ୍କ ପେସେଣ୍ଟର ଆଉ ତାଙ୍କ ସମ୍ପର୍କୀୟଙ୍କୁ ନିଶ୍ଚୟ ଗୋଟେ ଜଷ୍ଟିସ୍ ଭଲରେ ଦିଆଯିବ। ତାଙ୍କର ପ୍ରଶ୍ନର ସବୁ ଉତ୍ତର ଦିଆଯିବ।
ତେବେ ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯାଜପୁରରୁ ପରମେଶ୍ୱର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।